ଆଦିବାସୀ ଛାତ୍ରଙ୍କ ଅକାଳ ବିୟୋଗ ପଛର ସତକୁ ଆଉ କେତେ ଚାପିବେ କିସ୍ କର୍ତ୍ତୃପକ୍ଷ? ଆଉ କେତେ ଛାତ୍ର ମରିବା ପରେ ସତ କହିବେ ନିଜ ରକ୍ତର ସନ୍ତାନକୁ ହରାଇ ଭାଙ୍ଗି ପଡ଼ିଥିବା ବାପା ମାଙ୍କୁ? ଆଉ କେତେ ଦିନ କିସ୍ କର୍ତ୍ତୃପକ୍ଷ ଖେଳିବେ ସତ ମିଛର ଲୁଚକାଳି ଖେଳ? କେନ୍ଦୁଝର ନବମ ଶ୍ରେଣୀର ଆଦିବାସୀ ଛାତ୍ରକୁ ହତ୍ୟା ବୋଲି ଜାଣିବି ଗପ କହିଥିବା କିସ୍ କର୍ତ୍ତୃପକ୍ଷଙ୍କ ମୁଖା ଖୋଲିବା ପରଠୁ ଏବେ ବଢ଼ି ଚାଲିଛି ଅଭିଯୋଗର ଧାରା। ମିଡ଼ିଆରେ ନୁହେଁ, ସିଧା ଥାନାରେ ଏତଲା ଦେଇଛନ୍ତି ପରିବାର। ଏଇ ଯେମିତି ସେହି କେନ୍ଦୁଝରର ଆଉ ଜଣେ ପରିବାର, ଯାହାଙ୍କ ପୁଅ 2023 ସେପ୍ଟେମ୍ବର 5ରେ ହରାଇଥିଲା ଜୀବନ। ପ୍ରଥମେ କୁହାଗଲା ଜ୍ୱର ହୋଇଛି, ପରେ କୁହାଯାଇଥିଲା ହାର୍ଟ ଆଟାକ୍। ଏଭଳି ନାନା ଗପ ଶୁଣାଇ କିସ୍ର ଜଣେ ଏଜେଣ୍ଟ ଆସି କାର୍ରେ କୁଆଡ଼େ ବାପାଙ୍କୁ ନେଇଗଲେ। ସେଠାକୁ ଗଲାବେଳକୁ ତାଙ୍କ ପୁଅର ମୃତ୍ୟୁ ହୋଇସାରିଥିଲା। କିନ୍ତୁ ନା ବ୍ୟବଚ୍ଛେଦ କରାଇଲେ କିସ୍ କର୍ତ୍ତୃପକ୍ଷ, ନା ମୃତ୍ୟୁର କାରଣ ସମ୍ପର୍କରେ ସ୍ପଷ୍ଟ କଲେ। ବରଂ ଆମ୍ବୁଲାନ୍ସ ସହ ମଲା ଦେହକୁ ଧରାଇ ଦେଇ ବାପାଙ୍କୁ ପଠାଇଦେଲେ କେନ୍ଦୁଝର ଘସିପୁରା ଅଞ୍ଚଳରେ ଥିବା ତାଙ୍କ ଗାଁକୁ। କିସ୍ କ୍ୟାମ୍ପସରେ କ୍ରମାଗତ ସନ୍ଦେହଜନକ ଛାତ୍ର ମୃତ୍ୟୁ ଅଭିଯୋଗ ପରେ ଏହି ନିରୀହ ବାପା ବି ଘସିପୁରା ଥାନାରେ ଏବେ ଏତଲା ଦେଇଛନ୍ତି। ତାଙ୍କ ପୁଅକୁ ବି ହତ୍ୟା କରାଯାଇଥିବା ଆଶଙ୍କା କରିଛନ୍ତି ସେ।
ମୁଁ ତ କିଛି ସେରା ଜାଣିପାରିଲିନି ଆଗରୁ। ଏଇଭଳିଆ ମୁଁ ଭାବୁଛି ମୋ ଛୁଆଟାକୁ ବି ଏମିତି ମାରିଥିବେ କ'ଣ। ସେଇଦିନ ମୋତେ ରାତିରେ ପଠେଇ ଦେଲେଣି ସେ ମେଡ଼ିକାଲରୁ। ମୋତେ କହିଲେ ଏଇଟା ହାର୍ଟ ହେଇଗଲା ତୁମର ପୁଅଟାକୁ, ଆଉ ମେଡ଼ିକାଲ ପୋଷ୍ଟମର୍ଟମ୍ କଲେ ନାହିଁ, ଆଉ ଆମକୁ ପଠେଇଦେଲେ ସେମିତି, କାଗଜପତ୍ର କିଛି ଦେଲେ ନାହିଁ ସେଇଦିନ। ମୁଁ ବି ଭାବୁଛି ଆମର ଛୁଆଟାକୁ ବି ଏମିତି ମାରିଥିବେ କ'ଣ।
ଉଦବେଗଜନକ କଥା ହେଉଛି, ଗତ 5 ଦିନ ଭିତରେ ରାଜ୍ୟର ବିଭିନ୍ନ ଆଦିବାସୀ ଇଲାକାରୁ ଆସିଲାଣି ଚାରି ଚାରିଟି ଅଭିଯୋଗ। ତା ଭିତରୁ କେନ୍ଦୁଝର ଜିଲ୍ଲାରୁ 3 ଏବଂ ଗଜପତି ମୋହନା ଅଞ୍ଚଳରୁ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଛି। କେଉଁ ଛାତ୍ର 2016 ତ ଆଉ କିଏ 2023, ପୁଣି ଆଉ କିଏ 2025। ଏହି 4 ଜଣଙ୍କ ମଧ୍ୟରୁ କାହାକୁ ହତ୍ୟା ଅଭିଯୋଗ ତ ଆଉ କାହାର ସନ୍ଦେହଜନକ ମୃତ୍ୟୁକୁ ନେଇ ତଦନ୍ତ ଦାବି କରିଛନ୍ତି ମୃତ ଛାତ୍ରମାନଙ୍କ ପରିବାର ଲୋକେ। ନବମ ଛାତ୍ରକୁ ହତ୍ୟା ସତ୍ତ୍ୱେ ପୋଷ୍ଟମର୍ଟମ ନ କରି ଯେଉଁ ଫଣ୍ଡା ଆପଣାଇ ପରିବାର ଲୋକଙ୍କୁ ଧରାଇ ଦିଆଗଲା ମୃତଦେହ, ସେହି ସମାନ ଉପାୟରେ ଅନ୍ୟମାନଙ୍କ ମୃତଦେହକୁ ବି ହସ୍ତାନ୍ତର କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଅର୍ଥାତ୍ ସବୁ ନିୟମ କାନୁନର ଉଲ୍ଲଂଘନ ସହ ଶିଶୁ ସୁରକ୍ଷା ଅଧିକାର ଆଇନକୁ ପାଦରେ ଦଳି କେମିତି ଘଣ୍ଟ ଘୋଡ଼ାଇ ଆସୁଥିଲେ କିସ୍ କର୍ତ୍ତୃପକ୍ଷ, ମୁଖା ଖୋଲିଛି। ପୂର୍ବ ସରକାର ଅମଳରେ କିସ୍ରେ ଏକାଧିକ ଛାତ୍ର ଅଘଟଣ ସତ୍ତ୍ୱେ ସାମ୍ନାକୁ ଆସିପାରୁନଥିଲା ସତ। ଏବେ ଥାନାକୁ ଯାଇ ଜଣଙ୍କ ପରେ ଜଣେ ମୃତ ଛାତ୍ରଙ୍କ ପରିବାର ଏତଲା ଦେବାରେ ଲାଗିଛନ୍ତି। ତେଣୁ ଏସବୁର ବିଚାର ପାଇଁ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ପଦକ୍ଷେପ ନେବେ ତ? ଏହି ସମସ୍ତ ଅଭିଯୋଗକୁ ଗ୍ରହଣ କରି ନିଜ ଆଡ଼ୁ ମାମଲା ରୁଜୁ କରିବେ କି ଓଏସ୍ସିପିସିଆର୍? ଶିକ୍ଷାବିତ୍ ଓ ଆଇନଜୀବୀଙ୍କ ମତ, ସବୁ ଘଟଣାକୁ ତଦନ୍ତ ପରିସରଭୁକ୍ତ କରି ସରକାର ବି ତ୍ୱରିତ ଆକ୍ସନ ନେବା ଜରୁରୀ।
ଯେହେତୁ ଗତ ସରକାର ସହିତ ସେ ସମ୍ପୃକ୍ତ ଥିଲେ ଆଉ ସେଇ ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରୁଥିଲେ ଆଉ ସବୁ ଘଟଣାକୁ ଦାବି ଦେଉଥିଲେ ହେଉଥିଲା। ବର୍ତ୍ତମାନ ଯେହେତୁ SC ST commission ଆସୁଛନ୍ତି ଇନକ୍ୱାରି କରିବା ପାଇଁ ତାଙ୍କ ଆଗରେ ରଖନ୍ତୁ। ଏଇଠି ଆମେ ସରକାରଙ୍କୁ ବି ପ୍ରାର୍ଥନା କରିବା କଥା ଯେ ସରକାର ଆଗେଇ ଆସନ୍ତୁ।
ଯେଉଁ ଲୋକମାନେ ବର୍ତ୍ତମାନଙ୍କ ମନରେ ଥିଲା, ସନ୍ଦେହ ଥିଲା ଯେ ତାଙ୍କ ପିଲାଙ୍କର ଏମିତି ଅସ୍ୱାଭାବିକ ମୃତ୍ୟୁ ହେଇଛି, ହୁଏତ କର୍ତ୍ତୃପକ୍ଷ ମାନେ ଦାୟୀ ରହିଥାଇପାରନ୍ତି। କିନ୍ତୁ ହଁ, ନିଶ୍ଚିତ ଭାବରେ ମୁଁ କହିବି ସନ୍ଦେହ ଆଧାରରେ ମଧ୍ୟ ଗୋଟେ ଚାର୍ଜସିଟ୍ ବି ହେଇପାରିବ। ସନ୍ଦେହ ମାନେ ଗୋଟେ ବଳିଷ୍ଠ ସନ୍ଦେହର ଆଧାରରେ ଗୋଟେ ଚାର୍ଜସିଟ୍ ବି ହେଇପାରିବ ଏବଂ ସେ ବିଷୟରେ ଗୋଟେ ଲୋକ ମଧ୍ୟ ଚାର୍ଜ ପେପର ଟ୍ରାଏଲ୍ ବି ହେଇପାରିବ।
ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ନିରୀହ ଆଦିବାସୀ ପିଲାଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଓଟିଭି ସତକୁ ସାମ୍ନାକୁ ଆଣୁଛି, ତଥ୍ୟ ଆଉ ପ୍ରମାଣ ଆଧାରରେ ଖବର ଦେଖାଇ ଆସୁଛି। କିନ୍ତୁ କିସ୍ ମଡେଲର ଅନ୍ଧାର ଅଧ୍ୟାୟ ଭିତରେ ଛାତ୍ର ଅଘଟଣର ଧାରା ସତ୍ତ୍ୱେ ପହପ ଦେଖାଇ ଆସୁଥିବା କିସ୍ ଓ କିଟ୍ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ରଖିପାରୁନାହାନ୍ତି। ଜଘନ୍ୟ ଛାତ୍ର ହତ୍ୟାକାଣ୍ଡର ଖୁଲାସା ପରଠୁ କେବଳ ଛେପ ଢୋକୁଛନ୍ତି ସିନା, ସତ କହିବାକୁ ସାହସ କରୁନାହାନ୍ତି। ଆନନ୍ଦପୁରରୁ ମୋନା ସିଂ, କଟକରୁ ପ୍ରଭାତ ବିଷୋଇ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।